ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଗତ 2 ଦିନ ତଳେ ସିବିଏସ୍ଇ ପକ୍ଷରୁ ଯୁକ୍ତ 2 ଏକ୍ଜାମକୁ କ୍ୟାନସେଲ୍ କରାଇ ଦିଆଗଲା, କିନ୍ତୁ ସିଏଚ୍ଏସ୍ଇ ପକ୍ଷରୁ ଏପର୍ଯ୍ୟନ୍ତ ଯୁକ୍ତ 2 ଏକ୍ଜାମକୁ କ୍ୟାନସେଲ୍ କରାଇ ଦିଆଯାଏ ନାହିଁ। ପିଲାମାନେ ଯେତିକି ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି, ପରୀକ୍ଷାର କିଛି ବି ଅପଡ଼େଟ୍ ଆସୁନି, ଅଭିଭାବକମାନେ ବି ସେତିକି ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି। ସରକାର ଗୋଟେ ପ୍ରକାର ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆପଣ ଏକ୍ଜାମ କରିବାର ଅଛି କିମ୍ବା ଏକ୍ଜାମ କ୍ୟାନସେଲ୍ କରିବାର ଅଛି, ତ ଡିକ୍ଲେୟାର କରିଦିଅନ୍ତୁ। ଏମିତି ପିଲାମାନଙ୍କୁ ମାନସିକ ଚାପ ଭିତରେ ରଖି ଆପଣ କ'ଣଟା ଲାଭ ପାଉଛନ୍ତି? ତ ଡିସିସନ୍ ତ ନେଇଯାଆନ୍ତୁ ନା। ବହୁତ ଦିନ ଆପଣ ସମୟ ନେଲେଣି, 3ରୁ 4 ଦିନ ନେଲେଣି, 4ରୁ 5ଟା ମିଟିଂ ବସେଇଲେଣି, ତା ଭିତରେ କ'ଣ ଅପଡ଼େଟ୍ ବାହାରି ପାରୁନି? ଆପଣ ଡେରି କରନ୍ତୁନି, ପିଲାମାନେ ବହୁତ ମାନସିକ ଚାପ ଭିତରେ ରହୁଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, 2ରୁ 3 ଦିନ ଭିତରେ ଆପଣ ଡିସିସନ୍ ନେଇଯାଆନ୍ତୁ, ପରୀକ୍ଷା କରିବେ କି ପରୀକ୍ଷା କ୍ୟାନସେଲ୍ କରିବେ। ପରିସ୍ଥିତି ତ ଯାହା ହେଲାଣି, ପରୀକ୍ଷା କ୍ୟାନସେଲ୍ କରିବାଟା ହିଁ ଉଚିତ। ପରୀକ୍ଷା କେବେ ବି କରିହେବ ନାହିଁ। ଆପଣମାନେ ଦୟାକରି ପରୀକ୍ଷାକୁ କ୍ୟାନସେଲ୍ କରାଇ ଦିଅନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।